ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ଶ୍ରୀରାମଚନ୍ଦ୍ର ଚରଣୌ ମନସା ସ୍ମରାମି, ରାମଚନ୍ଦ୍ର ଚରଣୌ ବଚସା ଗୃହ୍ଣାମି, ଶ୍ରୀରାମଚନ୍ଦ୍ର ଚରଣୌ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣୌ ଶରଣୌ ପ୍ରପଦ୍ୟେ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଶୁଭ ଅବସରରେ ଆମେ ଶୁଣିବା ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରଗଟ ହୋଇ ମେ ଜାନା। ସିଆ ରାମ ମୟ ସବ ଜଗ ଜାନେ, କରହୁଁ ପ୍ରଣାମ ଯୋରି ଯୁଗ ପାନେ। ଗଛ, ବୃକ୍ଷ, ଲତା, ଜଡ଼, ଚେତନ, ସ୍ଥାବର, ଅସ୍ଥାବର, ଚଳନ୍ତି, ଅଚଳନ୍ତି ଭିତରେ ଈଶ୍ୱର ସତ୍ତା ଭରପୁର ହୋଇ ଅଛନ୍ତି। ତାଙ୍କୁ ଦେଖିବା ପାଇଁ ପ୍ରେମ, ଶ୍ରଦ୍ଧା, ନିଷ୍ଠା ଓ ଭକ୍ତି ଭାବର ଓ ସମର୍ପଣ ଭାବର ଆବଶ୍ୟକ। ତାହେଲେ ଧ୍ୟାନ ଦିଅନ୍ତୁ, ଏ ସମାଜରେ ସବୁ ପ୍ରକାର ଲୋକ ସମାନ ନାହାନ୍ତି। ତାହେଲେ ଅସାଧୁ ବ୍ୟକ୍ତିମାନଙ୍କୁ, ଚୋର, ଡକାୟତ ଏବଂ ଖଣ୍ଟ ଭଳି ବ୍ୟକ୍ତିମାନଙ୍କୁ, ଯେଉଁମାନେ ମୁଖ ମେ ରାମ ରାମ ଅନ୍ଦର ମେ ବୁରା କାମ କରନ୍ତି, ଏଇଭଳି ବ୍ୟକ୍ତିମାନଙ୍କୁ ସାଧୁମାନଙ୍କର ବାଣୀ ହେଉଛି ଏକ ମହୌଷଧି ଓ ସଞ୍ଜୀବନୀ। ପ୍ରକୃତରେ ସାଧୁମାନଙ୍କର କଥାକୁ ଶୁଣିଲେ, ତାଙ୍କ ଅନୁଶାସନକୁ ମାନିଲେ ସେମାନଙ୍କର ପୁନର୍ଜନ୍ମ ହୋଇଥାଏ। ଏ ପରିପ୍ରେକ୍ଷୀରେ ଆମେ ଏକ ଦୃଷ୍ଟାନ୍ତ ଉପରେ ଆଲୋଚନା କରିବା। ଏକ ଘୋର ଅନ୍ଧକାର ରାତିରେ ସାଧାରଣତଃ ଭାବରେ ଚୋର ଡକାୟତମାନେ ଚୋରି କରିବାକୁ ଯାଇଥାନ୍ତି। ଏଇଭଳି ଏକ ରାତିରେ ଜଣେ ଚୋର ବାହାରିଲେ ଚୋରି କରିବା ପାଇଁ। ଚୋର ବିଭିନ୍ନ ଜାଗା ଅନୁସନ୍ଧାନ କରି ଯାଉଛନ୍ତି। ହଠାତ୍ ଅନୁସନ୍ଧାନ କରି ଯିବା ସମୟରେ ଅନ୍ଧକାର ରାତିରେ ଆଉ ଜଣଙ୍କ ସହିତ ତାଙ୍କର ଦେଖା ହେଲା। ବହୁତ ଦୂରରୁ ଦେଖିଲେ ଆଉ ଜଣେ ଏକ ବ୍ୟକ୍ତି ଆସୁଛନ୍ତି। ଚୋର ମହାଶୟ ପଚାରିଲେ, କିଏ ତୁମେ? ବ୍ୟକ୍ତି ଜଣ କହିଲେ, ମୁଁ ମଣିଷ। ମଣିଷ କହିବା ଫଳରେ ଚୋର ବୁଝିଗଲା, ହଁ, ଯାଉ, ଇଏ ହେଉଛନ୍ତି ଆଉ ଜଣେ ଚୋର। କିନ୍ତୁ ସାଧାରଣ ଲୋକମାନେ ନିଜର ପରିଚୟ ଦିଅନ୍ତି, ଆରେ ମୋର ମୋର ସବ କହ କାଶୀ, ତୁ କହ କହୁ ନିଜ ନାମ, କେ ଚୁପ ସାଧନ ଶୁନି ସମୁଝେ, କେ ତୁଳସୀ ଜପୁ ରାମ। ନାକ ମୋର, ଆଖି ମୋର, ପାଟି ମୋର, ପେଟ ମୋର, ଦେହ ମୋର, ଗୋଡ଼ ମୋର, ଘର ମୋର, ଦ୍ୱାର ମୋର, ଜମି ମୋର, ସବୁ ମୋର ମୋର କହୁଛନ୍ତି। କିନ୍ତୁ ଗୋଟିଏ କଥା ଆମେ ଚିନ୍ତା କଲେ ହେବ, ଆତ୍ମସମୀକ୍ଷା, ଆତ୍ମାହୁତି, ଆତ୍ମୋତ୍ସର୍ଗ କଲେ ଜାଣିପାରିବା ଯେ ପ୍ରକୃତରେ ଆମ ନାଁ କ'ଣ। ଭୋଜି ଭାତ ହେଲା ନିଜର ନାଁଟା ଲେଖା ହେଉଛି, କୌଣସି ସଭା ସମିତି ହେଲା ନିଜର ନାଁଟା ଲେଖା ହେଉଛି। କିନ୍ତୁ ଯଦି କୌଣସି ଦୁର୍ଘଟଣା ଘଟିଲା, ଏହା କରିବା ପାଇଁ, ଲେଖିବା ପାଇଁ ପରମେଶ୍ୱର ବାଧ୍ୟ କଲେ ବୋଲି ଲେଖା ହେଉଛି। କିନ୍ତୁ ସେହି ସମୟରେ ବ୍ୟକ୍ତି ଜଣକ ଶୁଣିଲେ ମୁଁ ଜଣେ ମଣିଷ। ମଣିଷ ବୋଲି ଶୁଣିବା ଫଳରେ ଚୋରଟା ଭାବିଲା, ଯାଉ ମୋର ଜଣେ ସାଙ୍ଗ ଆସିଗଲେ, ଯାଉ ମୋତେ ମୋ କାମରେ ଟିକେ ସହଯୋଗ କରିବେ, ନଚେତ ସେ ତ ନାଁ କହିଥାନ୍ତେ, ମୁଁ କେଉଁଠୁ ଆସିଲି କହିଥାନ୍ତେ। ଯେତେବେଳେ କହୁଛନ୍ତି ମଣିଷ ବୋଲେ, ହଉ ଠିକ୍ ଅଛି, ମୁଁ ବୁଝିଗଲି ଆପଣଙ୍କର ଭାବ, କିନ୍ତୁ ଗୋଟିଏ କଥା, ମୁଁ ଆସିଛି ଚୋରି କରିବା ପାଇଁ, ଆପଣ ଏ ଚୋରି କରିବା କାମରେ ମୋତେ ଟିକେ ସହଯୋଗ କରିବେ। ବ୍ୟକ୍ତି ଜଣକ କିଂ କର୍ତ୍ତବ୍ୟ ମୂଢ଼ ହେଇ କହିଲେ, ଠିକ୍ ଅଛି, ମୁଁ ଏଇ ଜାଗାରେ ଅଛି। ତାହେଲେ ଚୋର ଗୋଟେ ନିର୍ଦ୍ଦେଶ ଦେଲା, କହିଲା କ'ଣ, ମୁଁ ଏ ଘର ଭିତରକୁ ଯିବି ଚୋରି କରିବାକୁ, ଆପଣ ବାହାରେ ଥିବେ, କୌଣସି ବ୍ୟକ୍ତି ଯଦି ଆସିଲେ ତାହେଲେ ଆପଣ ଶବ୍ଦ କରିବେ। କହିଲେ ହଉ ଠିକ୍ ଅଛି। ବ୍ୟକ୍ତି ଜଣକ ସମ୍ମତି ଜଣାଇଲେ, ଠିକ୍ ଅଛି, ଆପଣ ଆପଣ କାମରେ ଲାଗି ପଡ଼ନ୍ତୁ। ତାହେଲେ ଚୋର ତାର ଅସ୍ତ୍ରଶସ୍ତ୍ର ଧରି ଠିକ୍ ଜାଗା ଦେଖି ସିନ୍ଧୁକ ଖୋଳି ଘର ଭିତରେ ପ୍ରବେଶ କଲା ଏବଂ ବିଭିନ୍ନ ଘରର ଆସବାବପତ୍ର, ଟଙ୍କା ସୁନା ଆଣିବାକୁ ଚେଷ୍ଟା କରୁଛି। ସେହି ସମୟରେ ବ୍ୟକ୍ତି ଜଣକ କ'ଣ କଲେ, ଦେଖିଲେ ବୋଲେ କିଏ ଯଦି ଆସିଲା ତାହେଲେ ତୁମେ କ'ଣ କରିବ, ଶବ୍ଦ କରିବ। ସେଇ ବ୍ୟକ୍ତି ଜଣକ ଆଉ କିଏ ନଥିଲେ, ସେ ହେଉଛନ୍ତି ସନ୍ଥ ତୁଳସୀ। ଦିନ ଆଉ ରାତି ତାଙ୍କ ପାଇଁ ସମାନ। ସେ ସବୁଠି ଚତୁର୍ଦିଗରେ ବ୍ରହ୍ମର ଅନୁସନ୍ଧାନରେ ବାହାରିଥାନ୍ତି। ତାହେଲେ ଚୋର ତ କହିଥିଲା କେହି ଯଦି ଆସିବ, କାହାକୁ ଯଦି ଦେଖିବ ତାହେଲେ ତୁମେ ଶବ୍ଦ କରିବ। ନିଜର ଝୋଲି ଭିତରେ ଥିବା ଶଙ୍ଖଟି ବାହାର କରି ସନ୍ଥ ତୁଳସୀ ତାକୁ ବଜେଇ ଦେଲେ ତିନିଥର। ଯେତେବେଳେ ତିନିଥର ଶଙ୍ଖନାଦ ହେଲା, ତାହେଲେ ସତ୍ୱରଜ ତମରୁ ଅତିକ୍ରମ ହେଇଗଲା। ସେହି ସମୟରେ ଚୋର କହିଲା, କେହି ଆସିଗଲା, ଯଦି ମୁଁ କୌଣସି ଜିନିଷ ଧରି ସିଂହଦ୍ୱାର ବାହାରକୁ ଆସିବି ତାହେଲେ ବିବିଧ ମାଡ଼ ଦେବ। ତେଣୁ ସେ ସିଧାସଳଖ ସବୁ ଜିନିଷ ଛାଡ଼ି ଦେଇ ଆସିଗଲା। ଆସି ପଚାରିଲା, କ'ଣ କେହି ଆସିଲେ? ହେଲେ ହଁ, ଅଛନ୍ତି ତ। ଆଉ ତାହେଲେ ଚୋର ଭଲ ଭାବରେ ନିରୀକ୍ଷଣ କରି ଚତୁର୍ଦିଗ ଦେଖିଲା, ବୋଲା କେହି ତ ନାହାନ୍ତି, ତୁମେ ମୋର ଚୋରି କାମରେ ବ୍ୟାଘାତ କଲ, କ'ଣ ତୁମେ ଚୋରି କରି ନେବାକୁ ଚାହୁଁଛ କି? ହସିଦେଲେ ସନ୍ଥ ତୁଳସୀ, ବୋଲେ କ'ଣ ତୁମେ ଦେଖିପାରୁନ? ହଁ, ଆରେ ସର୍ବତ୍ର ସର୍ବ ଖଳଦମ ବ୍ରହ୍ମ ଈଶ୍ୱର ସର୍ବଭୂତାନୁ ହୃଦୟ ଅର୍ଜୁନ ତିଷ୍ଠତି ମମେ ବାଞ୍ଚ ଜୀବ ଲୋକ ଜୀବଭୂତ ସନାତନ। ମୁଁ ସର୍ବ ଘଟରେ ଦେଖୁଛି ମୋ ପ୍ରଭୁ ରାମକୁ, ତୁମେ ଦେଖିପାରୁନ? ଚୋର ପୁଣି ଆଉ ଥରେ ନିରୀକ୍ଷଣ କରି ଚତୁର୍ଦିଗ ଦେଖିଲା, କୌଣସି ଜାଗାରେ ସେ ରାମଙ୍କୁ କୌଣସି ବ୍ୟକ୍ତିକୁ ଦେଖିପାରିଲା ନାହିଁ। ଏ କଥାର ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଲା, ଚୋର ବାରମ୍ବାର ଦେଖୁଛି, କିନ୍ତୁ କ'ଣ ହେଉଛି, କୌଣସି ଜାଗାରେ ପ୍ରଭୁଙ୍କର ସତ୍ତାକୁ ସେ ଅନୁଭବ କରିପାରୁନାହିଁ। ଅର୍ଥାତ୍ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିବା ପାଇଁ ହେଲେ ନିଜକୁ ନବନୀତ ସମାନା ଲହୁଣୀ ଭଳି ନିର୍ବିକାର ବିକାର ଶୂନ୍ୟ, ମନ ଭିତରୁ ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ବିକାର ଆଦି ଦୈବିକ ଆଦି ଭୌତିକ ପୁତ୍ରେଷଣା ବିତ୍ତେଷଣାକୁ ଦୂରୀଭୂତ କରିବାକୁ ପଡ଼ିବ। ଯେତେବେଳେ ବାରମ୍ବାର ପ୍ରଶ୍ନ କଲା ଚୋର, ସନ୍ଥ ତୁଳସୀ କହିଲେ, ଆରେ ସବୁଠି ତ ମୋ ପ୍ରଭୁ ରାମ ଅଛନ୍ତି, ତୁମେ ଦେଖିପାରୁନ? ତାହେଲେ ଚୋର ଜାଣିଲା, ଇଏ ପ୍ରକୃତରେ ମୋର ସହଯୋଗୀ ନୁହଁ, ଇଏ ପ୍ରକୃତରେ ଜଣେ ଚୋର ନୁହଁ, ଇଏ ହେଉଛନ୍ତି ଜଣେ ସାଧୁ, ଇଏ ହେଉଛନ୍ତି ଜଣେ ସନ୍ଥ। ଫିଙ୍ଗିଦେଲା ତାର ଆସବାବପତ୍ର, ଫିଙ୍ଗିଦେଲା ତାର ଲିହଣ, ଫିଙ୍ଗିଦେଲା ତାର ହାତୁଡ଼ି ଏବଂ ଫିଙ୍ଗିଦେଲା ତାର ଛୁରୀ। ସେ କ'ଣ କଲା ନା ସେଇ ସନ୍ଥ ମହାତ୍ମାଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କଲା। ସନ୍ଥ ମହାତ୍ମାଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କରି କ'ଣ ସେ ଶପଥ କଲା? ଆଜିଠାରୁ ମୁଁ ଆଉ ଚୋରି କାମ କରିବି ନାହିଁ, ଆଉ ତୁମେ ଯେଉଁ ପଥର ଅନୁଗାମୀ ହେଇଛ ମୁଁ ସେଇ ପଥର ଅନୁଗାମୀ ହେବି। ଯାହାଫଳରେ କ'ଣ ହେବ ନା ମୁଁ ଏ ଯେଉଁ ଜଗତର ବିଭିନ୍ନ ବସ୍ତୁର ଯେଉଁ କ୍ଷଣିକ ଆନନ୍ଦ, ବିଷାନନ୍ଦ, ବାସନାନନ୍ଦ ପାଉଛି, ଇଏ କ୍ଷଣିକ ଆନନ୍ଦ, ବିଷାନନ୍ଦ, ବାସନା ଆନନ୍ଦରୁ ମୁଁ ଉର୍ଦ୍ଧ୍ୱକୁ ଯାଇ ପରମାନନ୍ଦରେ ଲୀନ ହେବି ଏବଂ ପରମାନନ୍ଦଙ୍କୁ ମୁଁ ଦର୍ଶନ କରିବି ଏବଂ ପରମ ପ୍ରିୟତମକୁ ମୁଁ ଦର୍ଶନ କରିବି। ତେଣୁ ହେ ସଜ୍ଜନ ବୃନ୍ଦ, ଚୋର ଯେଭଳି ଭାବରେ ତା'ର ଗତିପଥକୁ ପରିବର୍ତ୍ତନ କଲା ସନ୍ଥ ତୁଳସୀଙ୍କର ଆଶୀର୍ବଚନକୁ ଶୁଣି, ଆମେ ଯଦି ଶାସ୍ତ୍ର ବଚନ, ଆମେ ଯଦି ବିଭିନ୍ନ ସତ୍ କଥା, ଆମେ ଯଦି ବିଭିନ୍ନ ସନ୍ଥମାନଙ୍କର ବାଣୀକୁ ଶୁଣି ଜୀବନର ଚଲା ପଥକୁ ପରିବର୍ତ୍ତନ କରିବା, ଜୀବନର ଗତିପଥକୁ ପରିବର୍ତ୍ତନ କରିବା, ଜୀବନର କାର୍ଯ୍ୟଶୈଳୀକୁ ପରିବର୍ତ୍ତନ କରିବା, ତାହେଲେ ଆମ ଭିତରେ ଯେଉଁ ପଶୁତ୍ୱ ଅଛି, ଯେଉଁ ରାକ୍ଷସ ଭାବ ଅଛି, ଯେଉଁ ଅହଙ୍କାର ଭାବରେ ଅଛି, ଯେଉଁ ଅମାନୁଷିକ ଭାବ ଅଛି, ସେଇ ଭାବଟା ଦୂରୀଭୂତ ହୋଇଯିବ। ଯାହାଫଳରେ ଆମେ ମଧ୍ୟ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଘଟରେ, ପ୍ରତ୍ୟେକ ଜିନିଷରେ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିପାରିବା। କାହିଁକି? ଆନନ୍ଦରୁ ଜାତ ପୁଣି ଆନନ୍ଦେ ବିଶ୍ରାମ, ଆନନ୍ଦର କେନ୍ଦ୍ର ବିନ୍ଦୁ ସ୍ୱୟଂ ନାରାୟଣ। ଆନନ୍ଦ ଆନନ୍ଦମୟ ଏ ବିଶ୍ୱ ସଂସାରେ, ଆନନ୍ଦର ସାଗରରେ ଡୁବି ଯିବା ଥରେ। ଯେଉଁ ବ୍ରହ୍ମ ସଚିଦାନନ୍ଦ, ସେ ହେଉଛନ୍ତି ପରମାନନ୍ଦ, ସେ ଜଗଦାନନ୍ଦ କନ୍ଦ, ଏବଂ ତାଙ୍କ ପାଖରୁ ଏ ସୃଷ୍ଟିର ଆରମ୍ଭ, ତାଙ୍କ ଭିତରେ ସୃଷ୍ଟି ସ୍ଥିତି ଅଛି। ଯେମିତି ହାଣ୍ଡି ଭିତରେ ଭାତ, ଆଉ ଭାତ ଭିତରେ ହାଣ୍ଡି, ସୃଷ୍ଟି ଭିତରେ ଭଗବାନ, ଭଗବାନ ଭିତରେ ସୃଷ୍ଟି। ଏ ସୃଷ୍ଟିର ରହସ୍ୟ, ଏ ଅନ୍ତର୍ନିହିତ ତତ୍ତ୍ୱ ଆମେ ଜାଣିପାରିବା ଯଦି ପ୍ରକୃତରେ ସାଧୁ ସନ୍ତଙ୍କର ଚରଣ ଅରବିନ୍ଦରେ ଆତ୍ମନିବେଦନ କରିବା। କେମିତି? ଆରେ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗର ତରି ଯାନ୍ତି। ଏ ଭବସାଗରରୁ ଅକ୍ଳେଶରେ, ନିର୍ଦ୍ୱନ୍ଦ୍ୱରେ, ନିର୍ବିଘ୍ନରେ, ସହଜରେ, ଅବାଧରେ ପାରିବା ପାଇଁ ହେଲେ ଆମକୁ ଦରକାର କ'ଣ? ସାଧୁ ସନ୍ତଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କରିବା ଏବଂ ଭଗବାନଙ୍କ ଚରଣାରବିନ୍ଦରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସମସ୍ତ ଚିନ୍ତା, ଚେତନା, କାମନା, ବାସନାକୁ ଆମେ ଯଦି ଉତ୍ସର୍ଗୀକୃତ କରିଦେବା, ତାହେଲେ ଆମ ଭିତରେ ଯେଉଁ ଦେବତ୍ୱ ଅଛି ଜାଗ୍ରତ ହେଲେ ତାହେଲେ କ'ଣ ହେବ? ଜୀବ ଶିବରେ, ମାନବ ମାଧବରେ, ଆତ୍ମା ପରମାତ୍ମାରେ, ବିଭୁ ପଦାରବିନ୍ଦର କୈବଲ୍ୟ ମୁକ୍ତର ଚରମ ସୀମାରେ ସହଜରେ ପହଞ୍ଚି ପାରିବ।